ବଲାଙ୍ଗିର ଜିଲ୍ଲା ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଲୁଚିଥିବା ଖବର ପାଇ ଗତକାଲିଠାରୁ ଚାଲିଛି କମ୍ବିଂ ଅପରେସନ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେଉଥିବା ସୂଚନା ମିଳିଛି। ମାଓବାଦୀଙ୍କ ଗତିବିଧି ଥିବା ସୁରକ୍ଷାକର୍ମୀ ଜାଣିବାକୁ ପାଇଥିଲେ। ପରେ କମ୍ବିଂ ଅପରେସନ ବେଳେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିବା ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବଲାଙ୍ଗିର ଜିଲ୍ଲା ଗନ୍ଧମାର୍ଦ୍ଦନରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ସ୍ଥିତି। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ ବର୍ତ୍ତମାନ ଜାରି ରହିଛି, ଯାହା ସୂଚନା ରହୁଛି। ମାଓବାଦୀ ଲୁଚିଥିବା ଖବର ପାଇ ଗତକାଲିଠୁ ଅପରେସନ ଜାରି ରହିଛି, କମ୍ବିଂ ଅପରେସନ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେଉଥିବା ସୂଚନା ମିଳୁଛି। ମାଓବାଦୀଙ୍କ ଗତିବିଧି ଥିବା ସୂଚନା ପାଇଥିଲେ ସୁରକ୍ଷାକର୍ମୀ ଏବଂ ତା ପରବର୍ତ୍ତୀ ସମୟରେ କମ୍ବିଂ ଅପରେସନ ଜାରି କରାଯାଇଥିଲା। ତେବେ କମ୍ବିଂ ଅପରେସନ ସମୟରେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିବା ସୂଚନା ମିଳିଛି। କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଏ କମ୍ବିଂ ଅପରେସନ ତ ଗତକାଲିଠାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କଣ ସଫଳତା ସବୁ ମିଳିଛି ସେ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଅପରେସନ ତ ଗତକାଲିଠୁ ଚାଲିଛି। ଯାହା ସୂଚନା ମିଳିଛି, ଗତକାଲି ରାତିରେ ଯୋଉ ଗନ୍ଧମାର୍ଦ୍ଦନ ପାହାଡ ରହିଛି, ଖପ୍ରାଖୋଲ ଥାନାର ଭାନପୁର ନିକଟର ହନୁପାଲି ଗାଁ ରହିଛି, ସେ ଗାଁକୁ ମାଓବାଦୀ ମାନେ ରାସନ ସାମଗ୍ରୀ କିଣିବା ପାଇଁ ଆସିଥିଲେ। ଗୋଟେ କିରାଣା ଦୋକାନକୁ ଆସିଥିଲେ ଏବଂ ସେଠୁ ରାସନ ସାମଗ୍ରୀ, ଯାହା ଖବର ମିଳୁଛି, 2 ବସ୍ତା ଚାଉଳ ନେବା ପାଇଁ ଆସିଥିଲେ। ସେଇ ସମୟରେ ଖବର ପାଇକି ପୋଲିସ ସେ ଗାଁକୁ ଘେରି ଦେଇଥିଲା ପୋଲିସ ଏବଂ ମାଓବାଦୀ ମାନେ ତାଙ୍କ ତରଫରୁ ଫାୟାରିଂ ଆରମ୍ଭ କରିଥିଲେ ଏବଂ ଫାୟାରିଂ ହେବା ପରେ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ଉଭୟ ପକ୍ଷରୁ ଗୁଳି ବିନିମୟ ହେଇଥିଲା। ତାପରେ ପରେ ଯୋଉ ଗାଁ ଲୋକଙ୍କ ସହାୟତା କୁହନ୍ତୁ, ସନ୍ଦେହ କରାଯାଉଛି ଯାହା ମାଓବାଦୀ ମାନେ ସେଠାରୁ ଫେରାର ମାରିଥିଲେ। ଡିଭିଏଫ ସହିତ ବର୍ତ୍ତମାନ ଏସଓଜି ଟିମ୍ ଯାଇଛନ୍ତି ଜଙ୍ଗଲ ଭିତରେ କୋମ୍ବିଂ ଜାରି ରହିଛି ଯେ ମାଓବାଦୀ।
ଘଟେଶ୍ୱର, ମାଓବାଦୀଙ୍କୁ ସ୍ଥାନୀୟ ଲୋକମାନେ ସମର୍ଥନ କରୁଛନ୍ତି?
ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ସମର୍ଥନ ଯଦି ମିଳିବ ନାହିଁ, ତାହେଲେ ରାସନ ସାମଗ୍ରୀ ନେଉଛନ୍ତି ମାଓବାଦୀ, ସେଇଠି ରହୁଛନ୍ତି, ନିହାତି ଭାବରେ ସ୍ଥାନୀୟ ଲୋକେ ସହାୟତା ଯୋଗାଉଛନ୍ତି ମାଓବାଦୀ ମାନଙ୍କୁ।
ହଁ,
କିନ୍ତୁ ତାହା ମଧ୍ୟ ତଦନ୍ତ କରିବ ପୋଲିସ ପରବର୍ତ୍ତୀ।
ଘଟେଶ୍ୱର, ଇଏ ତ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିବ ସୁରକ୍ଷାକର୍ମୀଙ୍କ ପାଇଁ ନିହାତି ଭାବରେ।
ହଁ, ନିହାତି ଭାବରେ। ଆଉ ଗୋଟେ ଜିନିଷ କଣ ହଉଛି, ସେଠି ଯଦି ମାଓବାଦୀକୁ ସହାୟତା କରିବେନି, ତାହେଲେ ମାଓବାଦୀ ସେମାନଙ୍କୁ ହତ୍ୟା କରୁଛନ୍ତି। ଏପଟେ ପୋଲିସ ମାଓବାଦୀକୁ ସହାୟତା କଲେ ପୋଲିସ ଗିରଫ କରିବ। ତ ଯୋଉ ମାଓ ଅଞ୍ଚଳ ରହିଛି, ମାଓ ଅଞ୍ଚଳର ଲୋକେ ନା ଏପଟେ ହେଉଛନ୍ତି ନା ସେପଟେ ହେଇପାରୁଛନ୍ତି, ସେଥିପାଇଁ ବାଧ୍ୟ ହେଇକି ସହାୟତା କରୁଛନ୍ତି ମାଓବାଦୀ ମାନଙ୍କୁ। ଏବଂ ମାଓବାଦୀ
ତାମାନେ ଆପଣଙ୍କ କହିବା କଥା ହେଉଛି ଯେ ମାଓବାଦୀଙ୍କ ଭୟ ପାଇଁ ଲୋକମାନେ ସେମାନଙ୍କୁ ସମର୍ଥନ ଜଣାଉଛନ୍ତି।
ନିହାତି ଭାବରେ ଦୁର୍ଗା, ମାଓବାଦୀ ମାନଙ୍କ ଭୟଭୀତ ହେଉଛି, ଯେହେତୁ ସେଇ ଅଞ୍ଚଳରେ ଅନେକ ସମୟରେ ଦେଖାଯାଉଛି ମାଓବାଦୀ ମାନେ ଯୋଉ ସ୍ଥାନୀୟ ୱାର୍ଡ ମେମ୍ବର କୁହନ୍ତୁ, ସ୍ଥାନୀୟ ନେତା କୁହନ୍ତୁ, ଏପରିକି ନାୟକ ସରପଞ୍ଚଙ୍କୁ ମଧ୍ୟ ହତ୍ୟା କରିଥିଲେ ଏବଂ ପୋଲିସ ତରଫରୁ ମଧ୍ୟ ଏନକାଉଣ୍ଟର କରାଯାଉଛି। ଉଭୟ ପୋଲିସ ତରଫରୁ ମାଓବାଦୀ ମାନଙ୍କୁ ମଧ୍ୟ ଏନକାଉଣ୍ଟର ହତ୍ୟା କରାଯାଉଛି, ମାଓବାଦୀ ମାନେ ମଧ୍ୟ ମରୁଛନ୍ତି। କିନ୍ତୁ ଉଭୟ ପକ୍ଷରୁ ବର୍ତ୍ତମାନ ସୂଚନା ଯାହା ମିଳିଛି, ଗୁଳି ବିନିମୟ ଜାରି ରହିଛି। ଯେହେତୁ ଗତକାଲି ଛତ୍ରଭଙ୍ଗ ଦେଇଥିଲେ, ଲୁଚିକି ପଳେଇ ଯାଇଥିଲେ ମାଓବାଦୀ ମାନେ, ତ ନିକଟସ୍ଥ ଜଙ୍ଗଲରେ ଥିବାର ଅନୁମାନ କରାଯାଉଛି। ସେଥିପାଇଁ ପୋଲିସ ତରଫରୁ ଜୋରଦାର କୁମ୍ବିଂ କରାଯାଉଛି ଏବଂ କିଛି ରାସନ।
ତେବେ ଇଏ କମ୍ବିଂ ଅପରେସନ କେତେ ସମୟ ଧରି ଚାଲିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି? ଆଉ ଏ କମ୍ବିଂ ଅପରେସନରୁ କିଛି ସଫଳତା ମିଳିଥିବା ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି? କିଛି ମାଓ ସାମଗ୍ରୀ ଜବତ ହେଇଥିବା ସମ୍ପର୍କରେ?
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, କିଛି ମାଓ ସାମଗ୍ରୀ ମିଳିଛି, ରାସନ ସାମଗ୍ରୀ ଜବତ କରିଥିବା ଯାହା ଜଣାପଡୁଛି। ଆଉ ଅଧିକ ସୂଚନା ପରବର୍ତ୍ତୀ ସମୟରେ ବଲାଙ୍ଗୀର ଏସପି ଯେତେବେଳେ ପ୍ରତିକ୍ରିୟା ରଖିବେ, ତାପରେ ଜଣାପଡିବ ଆଉ କଣ କଣ ସବୁ ମିଳିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ତାହେଲେ ପୋଲିସ ପାଖକୁ ପୁକ୍ତା ଖବର ଆସିଥିଲା, ପୋଲିସ ତରଫରୁ ଗାଁକୁ ଘେରି ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ଫେରାର ମାରିଥିଲେ ନକ୍ସଲ। ତ ଯଦି ସେଇ ତଥାପି ଯୋଉ ସର୍ଚ୍ଚ ଅପରେସନ କରାଯାଉଛି ଯେ ଯଦି ଉଭୟ ପକ୍ଷରୁ ଗୁଳି ବିନିମୟ ଯେହେତୁ ହେଇଥିଲା, ଯଦି ଗୁଳି ବାଜିକି କୌଣସି ମାଓବାଦୀ ନିହତ ହେଇଛନ୍ତି।
ଯଦି ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କଣ ସବୁ ଜବତ କରାଯାଇଛି ମାଓ ସାମଗ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଘଟେଶ୍ୱର।